ଯାଇ ପ୍ରବେଶ ହୋଇଲା। ରାମଲୀଳା ରଙ୍ଗେ ଯେ ମଜଇ ଲଙ୍କ ସାଇ। ତାରାଗଡ଼ ମଧ୍ୟରେ ଚନ୍ଦ୍ରମା ଅଛି ଉଇଁ। କେଉଁ ନାରୀ ରାବଣର ଚାପଇ ବୟର? କେଉଁ ନାରୀ ରାବଣରେ ଢାଳନ୍ତି ଜାଲର? ମନ୍ଦୋଦରୀ ତାମ୍ବୁଳକୁ ଯାଉଛନ୍ତି ନେଇ। ବାମ କରେ ଧନୁଶର ଧରିଲଙ୍କ ସାଇ। ଦକ୍ଷିଣେ କୁସୁମ ବାଣ ଚିତିକା ମଦିନୀ। ପଲଙ୍କରେ ବିଜେ କରି ଛନ୍ତି ଲଙ୍କା ବାଡ଼ି। ଏ ସମୟେ ଶୃପନେଖା ଛାମୁରେ ମିଳିଲା। ବନେ ସଦା ଶିବ ତହିଁ କରେ କାନ୍ଦିଲା। ଭାଇ ଭାଇ ବୋଲି ଶିରେ କର ଦେଇ ପୁତ୍ରେ କରାଇ ରୋଦନ। ବିନାଶ କାରଣେ ସେ ଦଣ୍ଡ ଦେଇ। ସେ ବିନା ଶାସନରେ ଭାଇ ଖରଦୂଷଣ ଆଗେ ମୁଁ ଯାଇ ରେ ଭାଇ। ସବୁ ବୃତ୍ତାନ୍ତ କହିବି ମୁହିଁ ରେ ଭାଇ, ବହୁ ବିକଳ ହୋଇଲେ ସେହି ରେ ଭାଇ। କ୍ରୋଧେ ଶିର ଧୂଳି ସୈନ୍ୟ ବଳ ସାଜି ରଥ ପରେ ବିଜେ କଲେ। ପଥ କଢ଼ାଇ ମୁଣି ଘେନି ଗଲେ। ଆସନ୍ତୁ ଆଗେ ଦେଖାଇଲି ରେ ଶୁଣ, ବଳ ଘେନି ସଙ୍ଗେ କଲେ ରଣରେ ଶୁଣ।
ମହାଭୟ ପାଇ ରୋଦନ କରିଣ ପଳାଇ
ଭିଡ଼ିଓ କରିଦେଇଛି ଭାଇରାଲ।
ତୁମେ ମୋର ଭାଇ, ମୁଁ ତୁମ୍ଭର ଭକ୍ତି। ବିଚାର କର ସୁଚିନ୍ତିରେ ଭାଇ, ବରଦାନ ଉଚାରି ତୁହିରେ ଭାଇ। ମୋର ଅନ୍ୟ ଭରସା କେ ନାହିଁ ରେ ଭାଇ, ଶିବ ବୋଲଇ ମୁହିଁ ରେ ଭାଇ। ଏହା ଶୁଣି ରାବଣ ଯେ ଚକିତ ହୋଇଲା, ବୋଇଲା ଲୋ ଶୂର୍ପଣଖା କେଡ଼େ କୃତ୍ୟ କଲା। ବିଷ ଖାଇ ସାହସ ଲୋ କଲା କେଉଁ ଜନ, ନିକଟରେ ଯିବ ସେହୁଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, ପଥର ପକାଇ କେହୁଲୋ ମୁଣ୍ଡକୁ ପାତିଲା। ଏଡ଼େକ ଭରସା ପୁଣି ହୋଇଲା କାହାର, ଏ ମହି ମଣ୍ଡଳେ ଅଟେ କେହୁ ବଳିଆର। 56 ଘଣ୍ଟା ଯୁଗକୁ ବର ମୁଁ ପାଇଲି, ଅବହେଳେ ଦେବାସୁର ମାନଙ୍କୁ ଜିଣିଲି। ଇନ୍ଦ୍ରକୁ ଯେ ଦ୍ୱାରପାଳ କରିଅଛି ଯେହୁ, ତାର ଭଉଣୀ ନାସିକା କାଟିଲା ଲୋ କେହୁ। କହ କହ ଶୂର୍ପଣଖା ଫେରିଣ ସନ୍ଦେଶ, ବୋଲେ ସଦାଶିବ ମୋର ମନ କର ତୋଷ। ଶୂର୍ପଣଖା ବୋଲଇ ଯୋଡ଼ିଣ ବେଦୀ କର। ଶୁଣ ଭାଇ ଲୋକନାଥ ମୋହର ଉଦର। ପଞ୍ଚବଟୀ ବନରେ ଅଛନ୍ତି ବାସ କରି। ଶିରେ ଜଟା ବାନ୍ଧି କରେ ଧନୁ ଶର ଧରି। ଦୁଇ କୋଟି ପୁରୁଷ ଯେ ଏକଇ ବନିତା। ହରିହର ସଙ୍ଗେ ସିନ୍ଦୁର ଦୁହିତା। ତାଙ୍କ ପରି ସୁନ୍ଦରୀ ଯେ ନାହିଁ ଏ ଜଗତ। ଅଯୋଧ୍ୟାର ରାଜା ସେ ଯେ ଦଶରଥ ସୁତ। ତାଙ୍କ ରୂପ ଦେଖିବାକୁ ମୁଁ ଗଲି ବନ। ବିନା ଦୋଷେ ତେଜିଲେ ମୋ ଘର ନାଶା କନ। କାଳ ବାବୁ ଶ୍ରୀରାମର ବନ ବେଗେ ମାର। ବୋଲେ ସଦା ଶିବ ସୀତା ଘେନିଣ ବିମଳ। ଶ୍ରୀରାମ ନାମକୁ ବାକ୍ୟ ଶୁଣିଲା କର୍ଣ୍ଣରେ, ଭୟ ଉପୁଜିଲା ତହୁଁ ରାବଣ ମନରେ। ଶୁଣି ବିଚାରଇ ସୀତା ଆଣିବଇ ହରି, ବଳେ ନ ଆଣିଲେ ଯେ ଆଣିବି ଚୋରି କରି। ଏହି ରୂପେ ରାବଣ ଯେ ବିଚାର କରିଣ। ରତ୍ନ ପଲଙ୍କରୁ ଯେ ଉଠିଲା ତତକ୍ଷଣ। ତାଙ୍କୁ ଦେଖି ମନ୍ଦୋଦରୀ ପଥ ଓଗାଳିଲା। ବୋଲେ ସଦା ଶିବ ତାକୁ ବଚନ ବୋହିଲା ଜୟ ରାମ ଆହେ ଭଜ ରାମ ହେ ରାମ ରାମ ରାଜୀବ ଲୋଚନ।